ସ୍ବାଧୀନତାର 10 ଟଙ୍କା ମୂଲ୍ୟ ନାହିଁ। ଗାନ୍ଧୀ ଯାହା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଉଜେଇ ସାରିଲେଣି। କେବଳ ପଦପଦବୀରେ ଅଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଅଛନ୍ତି, ମାଳ ପକେଇକି ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ନହେଲେ ଗାନ୍ଧୀଙ୍କ ସାଙ୍ଗରେ 10 ନୂଆ ସମୟ। ଗାନ୍ଧୀ ଆଙ୍କ ପାଇଁ ଅନେକ ଦିନ ଗନ୍ଧ ହେଇଗଲେଣି। କେତେ ନାଟକ ଆପଣ ପିଲା ଦେଖିଛନ୍ତି, ଗାନ୍ଧୀବାଦ ଆଜି କବର ତଳେ। ତେଣୁ ଗାନ୍ଧୀବାଦ ଆଜି କବର ତଳେ ନାଟକ ସେ ବହିରେ କରୁଛନ୍ତି ନାଟକବାଲା, ଇଏ ଦିହରେ, ଶରୀରରେ, ମନରେ କରୁଛନ୍ତି। କହିଲେ ବାରିକ ଯେତିକି ପଇସା ପାଇବ, ଡାକ୍ତର ସେତିକି ପଇସା ପାଇବ। ଆକୁ ଆମ ସମାଜ ଗ୍ରହଣ କରିବେ? କଷ୍ଟ। ପରିଷ୍କାର ଲାଗିବ। ବାରିକ ଯେତିକି ପଇସା ପାଇବ, ଡାକ୍ତର ସେତିକି ପଇସା। ଗାନ୍ଧୀଙ୍କର ମୂଳ କାମ ଶରୀର ସମୟ କାମ କରିବେନି। ଇଏ ଯେତେ ଚାକିରିଆ, ତାଙ୍କର ତିନିଟା ଲୋକ, ଘର ଓଳିଆକୁ ଜଣେ, ରୋଷେଇ ଇଏ, ତେଣୁ ସେ ଜାଗାରେ ରହିବେ କେମିତି? ଗାନ୍ଧୀ କହିଲେ ଶରୀର ଶ୍ରମର ମହତ୍ଵ ନଷ୍ଟ ହେଇଯିବ, ସମାଜ ଭାଙ୍ଗି ପଡ଼ିବ। ଏ ସବୁଦିନ ସେୟା କରୁଛନ୍ତି। ଏଆଇ ଆସିଲାଣି। ଏଆଇ ଆସିଲା ପରେ ତୁମେ ସବୁ କ'ଣ କରିବ? ଗାନ୍ଧୀଙ୍କ ପାଖକୁ ଜଣେ ଟ୍ରାକ୍ଟର ବାଲା ଗଲେ, କହିଲେ, ଆଜ୍ଞା, ମୋ ଟ୍ରାକ୍ଟର କିଣିବେ? ନା, ତୁମ ଟ୍ରାକ୍ଟର କ'ଣ ଗୋବର ହଗେ? ନା ନାହିଁ। ନା ଆଜ୍ଞା, ଟ୍ରାକ୍ଟର ତ ଗୋବର ହଗେନି, ମୋର ବା ଚାଷ ଦରକାର, ଖତ ମୁଁ ବଳଦ ରଖିବି। ଗାନ୍ଧୀଙ୍କ କନସେପ୍ଟ କିଛି ନୂଆ କଥା ନୁହଁ। ଭାରତବର୍ଷର 5 ଫୁଟ 3 ମୂଳରୁ ଦେଶର ବ୍ୟବସ୍ଥା ପାଣି ପବନ ଯାହା, ଗାନ୍ଧୀ ଦେଶର ନାଡ଼ିକି ଚିପିକିରି କହିଥିଲେ, ଆମ ଦେଶର ଲୋକଙ୍କ ସଂଖ୍ୟା ଏୟା, ବ୍ୟବସ୍ଥା ଏୟା, ଏଇ କଥାକୁ ଲୋକ ଚଳିବେ। ସେ ବାଉଳା ନଥିଲେ 70% ଲୋକଙ୍କୁ ମିସଫିଟ୍ କରିକି 10 ଭାଗ ଲୋକ ଅମାନି ଅଦ୍ୟାନ୍ତ ଚଳିବ, ଅନ୍ୟ ଲୋକ ମରିବେ। ବ୍ରିଟିଶ ବାଲା ଯାହା କରୁଥିଲେ, ଇଏ ସମାନ ସେୟା କରୁଛନ୍ତି। ସ୍ବାଧୀନତାର 10 ଟଙ୍କା ମୂଲ୍ୟ ନାହିଁ। ଗାନ୍ଧୀ ଯାହା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଉଜେଇ ସାରିଲେଣି। କେବଳ ପଦପଦବୀରେ ଅଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଅଛନ୍ତି, ମାଳ ପକେଇକି ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ନହେଲେ ଗାନ୍ଧୀଙ୍କ ସାଙ୍ଗରେ 10 ନୂଆ ସମୟ। ଗାନ୍ଧୀ ଆଙ୍କ ପାଇଁ ଅନେକ ଦିନ ଗନ୍ଧ ହେଇଗଲେଣି। କେତେ ନାଟକ ଆପଣ ପିଲା ଦେଖିଛନ୍ତି, ଗାନ୍ଧୀବାଦ ଆଜି କବର ତଳେ। ତେଣୁ ଗାନ୍ଧୀବାଦ ଆଜି କବର ତଳେ ନାଟକ ସେ ବହିରେ କରୁଛନ୍ତି ନାଟକବାଲା, ଇଏ ଦିହରେ, ଶରୀରରେ, ମନରେ କରୁଛନ୍ତି।